ବୃହସ୍ପତି ହେଉଛନ୍ତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ। ସାଧାରଣତଃ ବୃହସ୍ପତିଙ୍କୁ ନେଇ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ନିର୍ଦ୍ଧାରିତ କରାଯାଏ। ଜାତକର ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ଆପଣ, ଜ୍ୟୋତିର୍ବିଦ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ଆଗ ସେମାନେ ବର୍ଷ ଶୁଦ୍ଧି କଥା କହିବେ। ବୃହସ୍ପତି ହେଲେ ବର୍ଷ ଶୁଦ୍ଧି, ରବି ହେଲେ ଆପଣଙ୍କର ମାସ ଶୁଦ୍ଧି, ଚନ୍ଦ୍ର ହେଲେ ଦିନ ଶୁଦ୍ଧି। 2024 ମସିହା ଯଦି ସମୁଦାୟ ମିଶାଇ ଦେବା, ସଂଖ୍ୟା ହେଉଛି 8। 8 ନମ୍ବର ହେଉଛି ଶନିଙ୍କର। ଶନି ମଧ୍ୟ ତାଙ୍କ ମୂଳ ତ୍ରିକୋଣ ଗୃହରେ ଅଛନ୍ତି। ସମସ୍ତଙ୍କର ଆଶା ଆକାଂକ୍ଷା ଯେ 2024 ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ସମସ୍ତେ ମାନେ ଆପଣଙ୍କର ମାଲ୍ଟି ମିଲିୟନେର୍ସ ଅମ୍ବାନୀଙ୍କ ଠାରୁ ଆରମ୍ଭ କରି ବିଲ୍ ଗେଟ୍ସ ପର୍ଯ୍ୟନ୍ତ ଯେତେ ବଡ଼ ଧନୀ ଥିଲେ ମଧ୍ୟ ସମସ୍ତଙ୍କୁ ଦରକାର ଆମର ଅଭିବୃଦ୍ଧି ହେବ କି ନାହିଁ। ଯେହେତୁ କି ଧନକାରକ ଗ୍ରହ ବୃହସ୍ପତିଙ୍କ ପାଇଁ ଆପଣ ଭୟଭୀତ ହେଉଛନ୍ତି, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। ସିଏ ନୀଚରେ ଥାଆନ୍ତୁ, ଶତ୍ରୁ ଘରେ ଥାଆନ୍ତୁ, ମିତ୍ର ଘରେ ଥାଆନ୍ତୁ, ତୃତୀୟରେ ଥାଆନ୍ତୁ, ଷଷ୍ଠରେ ଥାଆନ୍ତୁ, ଅଷ୍ଟମରେ ଥାଆନ୍ତୁ, ଦ୍ୱାଦଶ ଘରେ, ଶୁଭର ମାତ୍ରା କମେଇଦେବେ। କାରଣ ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାହିଁ। କାରଣ କ'ଣ? ଯେହେତୁ କି କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ଯେମିତି ତା'ର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି ଉଚ୍ଚ ନୀଚ ତୃତୀୟ ଷଷ୍ଠ ଅଷ୍ଟମ ଦ୍ୱାଦଶ କରିଥିଲେ ଶୁଭର ମାତ୍ରା କମେଇଦେବେ। ଆମେ ଆଲୋଚନା କରିବା 12ଟା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ, ମୀନ ରାଶି ପାଇଁ କିପରି, କାହାର ଅଧିକ କାହାର କମ୍। ଯେହେତୁ କି ଆମେ ଯଦି ମେଷ ରାଶି କଥା ଚିନ୍ତା କରିବା, ଲଗ୍ନରେ ଅଛନ୍ତି ମଧ୍ୟମ ଧରଣର, 1 ମେରେ ଯିବେ ଆପଣଙ୍କୁ ବୃଷ ରାଶି ଘରକୁ, ଦ୍ୱିତୀୟ ବୃହସ୍ପତି ହେବେ। ବୃହସ୍ପତି ଶୁଦ୍ଧି ରହିବ, ଧନକାରକ ଘରେ ରହିବେ ଏବଂ ପାରିବାରିକ ଅଭିବୃଦ୍ଧି ଘଟିବ। ତେଣୁକରି ନିଶ୍ଚିତ ଭାବରେ ମେଷ ରାଶି ପାଇଁ 1/5ଠୁ ଭଲ ଦେବ, ବୃଷ ରାଶି ପାଇଁ ମଧ୍ୟମ ଦେବ, ମିଥୁନ ରାଶି ପାଇଁ ଦ୍ୱାଦଶ ହେବେ, ମଧ୍ୟମ ଦେବ, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ଦେବ, ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ଦେବ। କନ୍ୟା ରାଶି ପାଇଁ ଯଦି ଆମେ ଦେଖିବା, ନବମ ତଥା ଭାଗ୍ୟସ୍ଥାନକୁ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠା କରିପାରିବେ। କନ୍ୟା। ତୁଳା କଥା, ଅଷ୍ଟମରେ ବୃହସ୍ପତି ହେବେ, କିନ୍ତୁ ସୌଭାଗ୍ୟବଶତଃ ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି, ନ୍ୟାୟକାରକ ବା ଶନି ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ତାକୁ ମିନିମାଇଜ୍ କରିଦେବେ। ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, କିନ୍ତୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଯେହେତୁ କି ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ ଅଛନ୍ତି, ସାରା ବର୍ଷ ରହିବେ। ସାମାନ୍ୟ କଷ୍ଟ ହେବ। ଆପଣ ବର୍ଷାରେ ନ ଭିଜିଲେ ତ ଇନ୍ଦ୍ରଧନୁ ଦେଖିପାରିବେ ନାହିଁ। ତେଣୁ ବର୍ଷାରେ ଭିଜିବେ, ଇନ୍ଦ୍ରଧନୁ ଦେଖିବେ। ତେଣୁ ତୁଳା ରାଶି ପାଇଁ ମଧ୍ୟ ଶୁଭ। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଆସିଥିଲା। ମୁଁ ଆରମ୍ଭରୁ କହିଛି ଏ ଗୋଚର କଥା, ତିନି ତିନିଟା ନକ୍ଷତ୍ର କେବଳ ଗୋଚର ଛାଡ଼ିଦେଲେ ନିଜ ନିଜର ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ହିସାବ ନିକାଶ ଯଦି କରିବା, ବିଛା ରାଶିରେ ଅତ୍ୟନ୍ତ ଖରାପ ସମୟ ଥିଲା। କିନ୍ତୁ 1/5/2000 ଆପଣଙ୍କର ମାନେ 24 ବୃହସ୍ପତି ଯେତେବେଳେ ଯିବେ ବୃଷ ରାଶିକୁ, ସପ୍ତମ ବୃହସ୍ପତି ହେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, କିନ୍ତୁ ସ୍ଥିତି ସୁଦୃଢ଼ ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଏବଂ ବିଫଳତାର ସମ୍ମୁଖୀନ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ, ଆର୍ଥିକ ସ୍ଥିତି ଦୋହଲିଯିବ। ମାଲି ମକଦ୍ଦମାରେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପଣଙ୍କ ବିରୁଦ୍ଧରେ କଟୁ ଟିପ୍ପଣୀ ଦେବ। ନିଜ ଲୋକମାନେ ଦୋଲ ଭିତରେ ମୂଷା ପରି ଏବଂ ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆ ବେଇଲ ମୁଝେ ପରି ଆପଣ ହିଁ ବିପଦକୁ ଆମନ୍ତ୍ରଣ କରିବେ। ଇଏ ହେଲା ବିଛା। ଧନୁ ରାଶି କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ମୁଁ କହିବି, ଷଷ୍ଠ କଥା କହିବି, ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି କେବେ ହେଲେ ଖରାପ ଦେବେ ନାହିଁ, ଆସୁଥିବା ଇନକମ୍ ସେଥିରୁ କମିଯିବ। ମକର ରାଶି ମଧ୍ୟ ଆଶାନୁରୂପ ଶୁଭଫଳ ଭୋଗ।
ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଏପରିକି କର୍ମକ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଏପରିକି ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ ଆପଣଙ୍କର ଉନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ସେମାନେ ସୁପ୍ତ ଅବସ୍ଥାରେ ରହିବେ। କୁମ୍ଭ ରାଶି କଥା, ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ଆଶାନୁରୂପ ଶୁଭ ଫଳ ମିଳିବ ନାହିଁ। ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ। ମୀନ ରାଶି ମାନେ ଅଧିପତି ବୃହସ୍ପତି ହୋଇଥିଲେ ମଧ୍ୟ ଗୋଚର ପ୍ରକାରେ ବୃଷ ରାଶି ଥିବା ଯୋଗୁଁ ଯେଉଁ ସ୍ୱୀକୃତିପ୍ରାପ୍ତ ଇନକମ୍ ମିଳୁଥିଲା ତାହା ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। ଏଣୁ ବୃହସ୍ପତିଙ୍କର ଚଳନ 1/5/2024ରେ ଯେଉଁ 13 ମାସ ପାଇଁ ବୃଷ ରାଶିକୁ ସଞ୍ଚାର କରିବେ, ଏଇ 12ଟି ରାଶି ବ୍ୟକ୍ତିବିଶେଷମାନେ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଦେଇ ଗତି କରିବେ। ଏଣୁ ବୃହସ୍ପତିଙ୍କର ଇଷ୍ଟଦେବ ହେଲେ ଉଗ୍ରତାରା। ଉଗ୍ରତାରାଙ୍କୁ ଦର୍ଶନ କରିପାରିବେ, ଉଗ୍ରତାରାଙ୍କର ମନ୍ତ୍ର ପଢ଼ିପାରିବେ, ନିଶ୍ଚିତ ଭାବେ ଇଷ୍ଟ ଖଣ୍ଡନ ହେବ। ଏଣୁ 12ଟା ରାଶି ଭିତରୁ ଆମେ ଯଦି ଦେଖିବା ଯେ ସ୍ଥିତି ନିଶ୍ଚିତ ଭାବରେ ମ୍ୟାନେଜେବୁଲ୍ ହେବ।